ମୁଁ ଏଇଠି କଲେଜରେ, ଏଇ ଯେଉଁ MPC college, junior college ଗେଟ୍ରେ ଯେଉଁ ସାମ୍ନାରେ ବସିଛି, ମୁଁ ଦିନେ ସେଇଠି ପାଠ ପଢ଼ୁଥିଲି ଆଉ ସେଇ ଆଜି କଲେଜ ସାମ୍ନାରେ ହିଁ ମୁଁ ପୁଣି ନିଜେ ଦୋକାନ କରିକି ଟିକେ ବସିଛି, ଛୋଟ ଦୋକାନଟେ ଆଉ।
ଘରେ ସମସ୍ତେ ସପୋର୍ଟ କରନ୍ତି ଆଜ୍ଞା?
ଭାଇ, ଆମେ ଏଇଠିକୁ ପ୍ରାୟ କଲେଜ ସାମ୍ନାକୁ ପ୍ରାୟ ଆସୁ। ଏଠି ମସରୁମ୍ ପକୋଡ଼ା ଆଉ ଏଇ ଯେଉଁ ପନିର ପକୋଡ଼ା ଆଉ ସୁଇଟ୍ କର୍ନ, ଏଗୁଡ଼ା ଆମର ବହୁତ ଟେଷ୍ଟି ଦିଅନ୍ତି, ଭଲ ଦିଅନ୍ତି।
ପନୀର ପକୋଡ଼ା, ଲଙ୍କା ଚପ୍, କୋବି ପକୋଡ଼ା, ସୁଇଟ୍ କର୍ନ, ସ୍ପ୍ରିଙ୍ଗ ପଟାଟୋ, ଦହି ପାମ୍ପୁଡ଼ି, ଘୁଗୁନି।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ସବୁ ଜିନିଷ?
ଏବେ ରେଟ୍ ପାଇଁ ଟିକେ
ଆଉ ଭାଉଜର ସ୍ୱାଦିଷ୍ଟ ଏତେ କୋବି ପକୋଡ଼ା ଆଉ ଆମର ସୁଇଟ୍ କର୍ନ ଏତେ ଟେଷ୍ଟି, ବିଶ୍ୱାସ କରିବନି। ଆମେ ପ୍ରତି ୱିକଲି ଅଫ୍ 2 ଥର 3 ଥର ଆମେ ଏଠିକୁ ଆସିଯାଇ ଖାଇବା ପାଇଁ।
ଆଜି କ'ଣ ନେଇଛନ୍ତି?
ଆଜି ଆମେ ନେଇଛେ, ଏଇଟା ହେଉଛି କୋବି ପକୋଡ଼ା ଆଉ ଏଇଟା ହେଉଛି ସିମଳା ଲଙ୍କା।
ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ଆରତୀ ସାହୁ।
କେତେ ଦିନ ହେଲାଣି ଆଜ୍ଞା ଏଇଠି ଦୋକାନ କରିବାର?
ମୋର ଏଇଠି ଦୋକାନ କରିବା 2 ବର୍ଷ ହେଇଗଲାଣି ଆଜ୍ଞା।
2 ବର୍ଷ ହେଇଗଲାଣି।
ଆଜ୍ଞା।
କେମିତି କ'ଣ ଆରମ୍ଭ କରିଥିଲେ?
ମୁଁ ଆଗେ ଫାର୍ଷ୍ଟ ଷ୍ଟାର୍ଟିଂ ସୁଇଟ୍ କର୍ନରୁ କରିଥିଲି, ତାପରେ ଲଙ୍କା ଚପ୍, ତାପରେ କୋବି ପକୋଡ଼ା, ତାପରେ ଏବେ ଛତୁ ପନିର କରୁଥିଲି, ତାପରେ 2 ମାସ ହେବ ଦହି ପାମ୍ପୁଡ଼ି ଆଡ଼୍ କରିଛି ଆଉ।
ଏବେ କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି?
ଏବେ ଆପଣଙ୍କର ରହିଛି ଛତୁ ପକୋଡ଼ା, ପନୀର ପକୋଡ଼ା, ଲଙ୍କା ଚପ୍, କୋବି ପକୋଡ଼ା, ସୁଇଟ୍ କର୍ନ, ସ୍ପ୍ରିଙ୍ଗ ପଟାଟୋ, ଦହି ପାମ୍ପୁଡ଼ି, ଘୁଗୁନି।
କେତେ କ'ଣ ପ୍ରାଇସ୍ ରଖୁଛନ୍ତି ସବୁ ଜିନିଷ?
ଏବେ ରେଟ୍ ପାଇଁ ଟିକେ ମାର୍କେଟର ଜିନିଷ ଯେହେତୁ ରେଟ୍ ବଢ଼ିଲା, ସେଥିପାଇଁ ମୁଁ ମସରୁମ୍ ପନିର 50 ଟଙ୍କା, ଦହି ପାମ୍ପୁଡ଼ି 40 ଟଙ୍କା, ସୁଇଟ୍ କର୍ନ 20, ଲଙ୍କା ଚପ୍, କୋବି ପକୋଡ଼ା 20 20 ରଖିଛି ରେଟ୍। ମୁଁ ଏଇଠି କଲେଜରେ, ଏଇ ଯେଉଁ MPC college, junior college ଗେଟ୍ରେ ଯେଉଁ ସାମ୍ନାରେ ବସିଛି, ମୁଁ ଦିନେ ସେଇଠି ପାଠ ପଢ଼ୁଥିଲି ଆଉ ସେଇ ଆଜି କଲେଜ ସାମ୍ନାରେ ହିଁ ମୁଁ ପୁଣି ନିଜେ ଦୋକାନ କରିକି ଟିକେ ବସିଛି, ଛୋଟ ଦୋକାନଟେ ଆଉ।
ଘରେ ସମସ୍ତେ ସପୋର୍ଟ କରନ୍ତି ଆଜ୍ଞା?
ଆଜ୍ଞା, ଘରେ ସମସ୍ତେ ସପୋର୍ଟ କରନ୍ତି।
ଜଣେ ମହିଳା ହେଇ ଆଜ୍ଞା ରାସ୍ତା କଡ଼ରେ ଦୋକାନ କରିବା, ପରିବାର ଲୋକଙ୍କର କେମିତି କ'ଣ ସପୋର୍ଟ ରହିଲା ଏଥିରେ?
ନାଇଁ, ଘର ନିଜେ ସ୍ୱାବଲମ୍ବୀ ହେବାରୁ ଘର ଲୋକଙ୍କର ସପୋର୍ଟ ଟିକେ ରହିଲା। ଘର ଲୋକ ଟିକେ ଖୁସି ବି ଅଛନ୍ତି, ଯେହେତୁ ନିଜେ ମୁଁ କରିଛି, କାହା ଉପରେ ଡିପେଣ୍ଡ କରିନି, ସେଥିପାଇଁ ଆଉ।
ଦହି ପାମ୍ପୁଡ଼ିଟା ଆଜ୍ଞା କେମିତି କ'ଣ ଆଇଡ଼ିଆ ଆସିଲା ଏଇଟା କରିବା ବାରିପଦାରେ? ଏଇଟା ତ କୋଉଠି ଆଉ ମିଳୁନି ବୋଧେ ବାରିପଦାରେ ମୁଁ ଭାବୁଛି।
ହଁ, ମୁଁ ଏଇଟା ଦେଖିଲି ଚାରିଆଡ଼େ ଟିକେ ମାର୍କେଟିଂ ଉପରେ ଏଇ ଲାଇନ୍ଟାରେ ଯାଇଥିଲି, ସମସ୍ତେ ତ ଗୁପଚୁପ୍ କରୁଛନ୍ତି, ଗୁପଚୁପ୍ ପାମ୍ପଡ଼ି ଉପରେ ଦେଉଛନ୍ତି, କିନ୍ତୁ ମୁଁ ଏଇଟା ନିମକିର ପାମ୍ପଡ଼ି ଉପରେ କରୁଛି।
ଲୋକମାନଙ୍କ ରେସ୍ପନ୍ସ କେମିତି କ'ଣ ଅଛି ଦହି ପାମ୍ପୁଡ଼ି ଉପରେ?
ରେସ୍ପନ୍ସ ଭଲ ଅଛି ଦହି ପାମ୍ପଡ଼ି ଉପରେ ଏବେ।
ସବୁଠୁ ହାଏଷ୍ଟ ସେଲିଂ ଆଇଟମ୍ କ'ଣ ଆପଣଙ୍କ ଦୋକାନରେ?
ମୋର ଏବେ ହାଏଷ୍ଟ ସେଲିଂରେ ମସରୁମ୍, ପନିର, ଦହି ପାମ୍ପଡ଼ି, ଏଇ ତିନିଟା ଜିନିଷ ମୋର ଟିକେ ଏବେ ହାଏଷ୍ଟ ସେଲିଂ।
ଖୋଲିବା ଟାଇମିଂଟା ଆଜ୍ଞା କେତେବେଳକୁ?
4:30ରୁ 5 ଭିତରେ ଖୋଲେ, ରାତି 9ରେ ବନ୍ଦ କରିଦିଏ, 9ରୁ 9:30 ଭିତରେ ଆଉ।
9ରୁ 9:30 ଭିତରେ ସବୁ ସରିଯାଏ?
ହଁ, ସବୁ ସରିଯାଏ, କ୍ଲୋଜ୍ ହେଇଯାଏ ସେଇ ଟାଇମ୍ରେ।
ଆପଣଙ୍କୁ ଏଠି ଆଉ କିଏ କିଏ ସବୁ ସାହାଯ୍ୟ କରନ୍ତି ପରିବାରର?
ଏଇଠି ଭଉଣୀ ଆସେ, ଯେତେବେଳେ ଛୁଟି ସେ ତା ଜବ୍ରୁ ପାଏ ସେ ଆସେ, ତାର ଝିଅ ଅଛି ସେ ଆସେ, ନହେଲେ ଏଠି ଜଣେ ଭାଉଜ ହିସାବରେ ହେବେ, ସିଏ ବି ଆସନ୍ତି, ଆସିକି supporting କରନ୍ତି।
ତାମାନେ ସମସ୍ତେ ସାହାଯ୍ୟ କରନ୍ତି ଘର ଲୋକ ବି ଆଉ?
ହଁ।
ସବୁ କିଛି ଘରୁ ପ୍ରିପେୟାର କରିକି ଆଣନ୍ତି?
ହଁ, ସବୁ ଘରୁ ଆଣେ, ଜଷ୍ଟ ଏଠି ଖାଲି ମ୍ୟାରିନେଟ୍ କରିକିଣି ଦିଏ।
କ'ଣ କେମିତି ଖାଇବା ଲାଗେ ଆଜ୍ଞା ଏଠିକାର?
ଏଇଠିକାର ଖାଇବା ବହୁତ ସ୍ୱାଦିଷ୍ଟ ଲାଗେ। ଆମ ସେଲନ୍ ଏଇଠି ତ ଆମେ ସବୁଦିନ ଇଭିନିଂକୁ ଏଇଠୁ ଖାଇବା ପାଇଁ ଆସେ। ଆଉ ଏ ଭାଉଜର ସ୍ୱାଦିଷ୍ଟ ଏତେ କୋବି ପକୋଡ଼ା ଆଉ ଆମର ସୁଇଟ୍ କର୍ନ ଏତେ ଟେଷ୍ଟି, ବିଶ୍ୱାସ କରିବନି। ଆମେ ପ୍ରତି ୱିକଲି ଅଫ୍ 2 ଥର 3 ଥର ଆମେ ଏଇଠିକୁ ଆସିଯାଏ ଖାଇବା ପାଇଁ।
ଆଜି କ'ଣ ନେଇଛନ୍ତି?
ଆଜି ଆମେ ନେଇଛେ, ଏଇଟା ହେଉଛି କୋବି ପକୋଡ଼ା ଆଉ ଏଇଟା ହେଉଛି ସିମଳା ଲଙ୍କା।
ଭଲ ଲାଗେ ସବୁ ଟେଷ୍ଟ ନା ଖାଇବା?
ବହୁତ ଭଲ ଲାଗେ।
କେମିତି କିସ ଲାଗେ ଖାଇବା ଏଠି?
ଆଜ୍ଞା ଭାଇ, ଆମେ ଏଇଠିକୁ ପ୍ରାୟ କଲେଜ ସାମ୍ନାକୁ ପ୍ରାୟ ଆସୁ। ଏଠି ମସରୁମ୍ ପକୋଡ଼ା ଆଉ ଏଇ ଯେଉଁ ପନୀର ପକୋଡ଼ା ଆଉ ସୁଇଟ୍ କର୍ନ, ଏଗୁଡ଼ା ଆମର ବହୁତ ଟେଷ୍ଟି ଦିଅନ୍ତି, ଭଲ ଦିଅନ୍ତି। ଆଉ ପୁରା ଭେଜ୍, ପିଆଜ ରସୁଣ, କିନ୍ତୁ ପୁରା ଭେଜ୍।
ଭଲ ଲାଗେ ଖାଇତେ ଆଉ ନା?
ଆଜ୍ଞା, ଭଲ ବହୁତ।
ଆଜି କିସ ନେଇଛନ୍ତି?
ଆଜି ଏଇଟା ନେଇଛୁ ଆମେ ମସରୁମ୍ ପକୋଡ଼ା ଆଉ ସେଠି ହେଉଛି କୋବି ପକୋଡ଼ା।
ଟେଷ୍ଟ ଭଲ ଲାଗେ ଆଉ ନା?
ଆଜ୍ଞା।
ଏଇଟା ହେଉଛି ପାମ୍ପଡ଼ିଟା, ନିମକି ପାମ୍ପଡ଼ି, ଯେଉଁଟାକି ଘରେ ବନେଇ ମୁଁ।
ଏଇଟା ନିଜେ ବନାନ୍ତି ଘରେ ନା?
ହଁ, ନିଜେ ବନାଏ। ତାପରେ ଯେହେତୁ ଡାଇବେଟିସ୍ ଲୋକ ବହୁତ ରହୁଛନ୍ତି, ମୁଁ ଆଉ ଆଳୁରେ ନ ତିଆରି କରିକିଣି ତରକାରୀଟା ମଟରରେ ତିଆରି କରୁଛି।
ଖାଲି ମଟରଟା ଆଉ?
ହଁ, ଅନଲି ମଟରରେ। ଆଉ ତାପରେ ସର୍ଭ କରିବା ପାଇଁ ଆପଣଙ୍କର କାକୁଡ଼ି, ପିଆଜ, ଗାଜର ସବୁ କଟା ହେଇଛି। ତାପରେ ସୁଲା ସିଝା, ତାପରେ ମୁଗ ଦଉଛି।
ମାନେ ପୁରା ହେଲ୍ଦି ଖାଦ୍ୟ ଆଉ।
ହଁ, ତାପରେ ଏଇଟା ଦହି। ଯେହେତୁ ଦହି ପାମ୍ପଡ଼ିଟା ତ ଏଠି ଦହି ଦଉଛି।
ଆସିଲା ଆମର ଦହିଟା ଆଉ।
ତାପରେ ଏଇଟା ଗୁଡ଼ ଆଉ ତେନ୍ତୁଳିରେ ତିଆରି ଖଟାଟା।
ମିଠା ଚଟଣି ଗୋଟେ ଆଉ।
ହଁ, ମିଠାଟା, ଖଟା ମିଠା ଆଉ ଦୁଇଟା ଯାକ ସେମ୍ ରହିଛି। ଯିଏ ଲଙ୍କା ମାଗିଲା ଲଙ୍କା ଦିଏ, ନହେଲେ ନାହିଁ। ତାପରେ ଉପରେ ଝୁରି ଭଜା ଦେଇକିଣି ସଜେଇଦେବି।
ତ ବର୍ତ୍ତମାନ ଆମର ଦହି ପାମ୍ପୁଡ଼ି ଚାଟ୍ଟା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଖୁବ୍ ସୁନ୍ଦର ଦେଖାଯାଉଛି। ଖାଇକି ବର୍ତ୍ତମାନ ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ଅଛି ଆଉ।
ଏଇଟା ଆପଣଙ୍କର ମସରୁମ୍ ପକୋଡ଼ା, 5 ପିସ୍ ରହିବ ହାଫ୍ଟାରେ, 50 ଟଙ୍କା ୟାର ପ୍ରାଇସ୍। ଆଉ ୟା ଉପରେ ଚାଟ୍ ମସଲା ଦେଇକି ସଜେଇଦେଲି, ସାଇଡ଼୍ରେ ଟମାଟୋ ସସ୍।
ଆଉ ଏଇଟା ଲଙ୍କା ଚଟଣିଟା ଆଉ।
ଲଙ୍କା ପୁଦିନା ମିକ୍ସ ଅଛି।
ମିକ୍ସ ଅଛି ଆଉ।
ହଁ।
ତ ଇଏ ହେଇଗଲା ଆମର ବର୍ତ୍ତମାନ ମସରୁମ୍ ପକୋଡ଼ା।
ମସରୁମ୍ ପକୋଡ଼ା। ଏଇଟା ହେଉଛି ଲଙ୍କା ଚପ୍, ୟା ପ୍ରାଇସ୍ ହେଉଛି 20 ଟଙ୍କା। ଯେହେତୁ ରେଟ୍ ସବୁ ଜିନିଷ ବଢ଼ିଗଲା, ମୁଁ ଆଗରୁ 4ଟା ଦେଉଥିଲି, ଏବେ 20 ଟଙ୍କାରେ 3ଟା ଦେଉଛି।
ଏବେ 20 ଟଙ୍କାରେ ତିନିଟା ଆଉ।
ଆଜ୍ଞା।
ସବୁ ଜିନିଷ ବଢ଼ିଲାଣି ଦରଦାମ।
ହଁ। ଆଉ ଉପରେ ଲୁଣ ଜିରା ଗୁଣ୍ଡ ଟିକେ ଦେଇଦେଲି, ସାଇଡ଼୍ରେ ଟମାଟୋ ସସ୍ ଆଉ ଚିଲି ପୁଦିନା ଚଟଣିଟା।
ତ ଇଏ ଆମର ଆସିଗଲା ବର୍ତ୍ତମାନ ଲଙ୍କା ଚପ୍ ଆଉ।
ଲଙ୍କା ଚପ୍ ଆପଣଙ୍କର। ଏଇଟା ହେଉଛି ପନିର ପକୋଡ଼ା, ତାର ମସଲା ଅଛି ସବୁ ରେଡ଼ି ହେଇକିଣି, ତାପରେ ବିସ୍କୁଟ ଗୁଣ୍ଡ ପକେଇକିଣି ମେଲ୍ଟ କରିକିଣି ଦେଇକି ଛାଣୁଛି ଆଉ। ଏଇଟା ହେଉଛି ଆପଣଙ୍କର ପନିର ପକୋଡ଼ା, ଏବେ ଜଷ୍ଟ ଛାଣିଲି। ତାପରେ ଆପଣଙ୍କର ସେମ୍ ପ୍ରାଇସ୍ ରହୁଛି 50 ଟଙ୍କା, ସେଇ ସେମ୍ 5 ପିସ୍, ଯେମିତି ଚଟଣି ହେରିକା ସବୁ ଦିଏ ସେମିତି ସବୁ ସେମ୍ ଦେଉଛି ଆଉ।
ତ ଇଏ ଆସିଗଲା ବର୍ତ୍ତମାନ ଆମର ପନିର ପକୋଡ଼ା ଆଉ।
ଆଜ୍ଞା।
ସାଙ୍ଗମାନେ, ଫାଇନାଲି ଆମ ବାରିପଦାର ଗୋଟେ ବହୁତ ବଢ଼ିଆ ଜାଗା, ଯେଉଁଟାକି ଆମ MPC junior college ସାମ୍ନାରେ ଅଛନ୍ତି ଜଣେ ମହିଳା ହେଇକି ସିଏ ତାଙ୍କର। ତ ସାଙ୍ଗମାନେ, ଫାଇନାଲି ଆମ ବାରିପଦାର ଗୋଟେ ଫେମସ୍ ଜାଗା, ଆରତୀ ଦିଦି କହିଲେ ସମସ୍ତେ ତାଙ୍କୁ ଚିହ୍ନନ୍ତି। ଜଣେ ମହିଳା ସିଏ, ଆଉ ରାସ୍ତା କଡ଼ରେ ତାଙ୍କର ଗୋଟେ ଛୋଟିଆ ଷ୍ଟଲ୍ ଲଗେଇକି ସୁସ୍ୱାଦୁ ଖାଇବା ଦିଅନ୍ତି। ଆଜି ଆମ ପାଖରେ ତାଙ୍କର ସବୁ ସ୍ପେଶାଲ୍ ଆଇଟମ୍ ଅଛି, ବର୍ତ୍ତମାନ ଆମେ ଟେଷ୍ଟ କରିବାକୁ ଯାଉଛୁ ନା। ଆଉଥରେ ରୁହ, ଆଉଥରେ, ଆଉଥରେ। ଆଜି ଆମ ପାଖରେ ତାଙ୍କର ସବୁ କିଛି ଆଇଟମ୍ ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ସବୁଠୁ ପ୍ରଥମେ ମୁଁ ଦେଖେଇବାକୁ ଚାହିଁବି, ତ ଇଏ ହେଉଛି ଆମର ମସରୁମ୍ ପକୋଡ଼ା, ଯାହାର ପ୍ରାଇସ୍ ଅଛି 50 ଟଙ୍କାରେ 5 ପିସ୍ ଆସିବ। ଇଏ ରହିଲା ପନିର ପକୋଡ଼ା, ଇଏ ବି 5 ପିସ୍ ଆସିବ। ଇଏ ରହିଲା ଲଙ୍କା ଚପ୍, ଲଙ୍କା ଚପ୍ ଆପଣଙ୍କୁ 20 ଟଙ୍କାରେ 3 ପିସ୍ ଆସିବ। ଆଉ ଇଏ ରହିଲା ସ୍ପେଶାଲ ପାମ୍ପୁଡ଼ି ଚାଟ୍, ଯେଉଁଟାକି ବାରିପଦାରେ ଏଇ ଟାଇପ୍ର ପାମ୍ପୁଡ଼ି ଚାଟ୍ ଆପଣ କେଉଁଠି ପାଇପାରିବେନି ମୁଁ ଭାବୁଛି। ଯେଉଁଟା ଆମ ବାରିପଦାରେ ସାଧାରଣତଃ ଆପଣ ଦେଖିଥିବେ ଯେଉଁଠି ମାନେ ଆମର ଗୁପଚୁପରେ ଦିଆ ହୁଏ, କିନ୍ତୁ ଏଇଟା ଗୋଟେ ସ୍ପେଶାଲ ଅଲଗା ଟାଇପ୍ର, ସେ ଗୋଟେ ପାମ୍ପଡ଼ ନିଜେ ଛାଣିକି ବନେଇଛନ୍ତି, ଯେଉଁଟାକି ସାଧାରଣତଃ ଆପଣମାନେ ଭୁବନେଶ୍ୱରରେ ଦେଖିବାକୁ ପାଇବେ। ସବୁଠୁ ପ୍ରଥମେ ଆମେ ଖାଇକି ଟେଷ୍ଟ କରିବା। ମୋ ସାଙ୍ଗରେ ଅଛନ୍ତି ଜଗନ ଆଉ ମୋ ସାଙ୍ଗ ନିରଞ୍ଜନ।
ଚାଲ ଖାଇବା ଏଥର। ଚାଲ।
ଭୋକ ଲାଗିଲାନି ବହୁତ ଜୋର, ବହୁତ ଜୋର।
ବହୁତ ସମୟ ବି ହେଇଗଲାଣି ସୁଟ୍ କରିବାର ଆମର। ଚାଲ ନିରଞ୍ଜନ।
ହଁ।
ଟିକେ ଛତୁ ପକୋଡ଼ା ଗୋଟେ ଖାଇକି ଦେଖ କେମିତି କ'ଣ ହେଇଛି। ଆଉ ମୁଁ ତ ଧରି ପକେଇଛି ଗୋଟେ ଆମର ପାମ୍ପଡ଼ି ଚାଟ୍, ମୁଁ ଖାଇବି ଏଇଟା ଆଉ।
ଠିକ୍ ଅଛି, ମୁଁ ନେବି ଛତୁ ପକୋଡ଼ା।
ଆରମ୍ଭ କରିବା। ଛତୁ ପକୋଡ଼ା, ଜଗନ?
ପନିର ଆଉ।
ପନିର ଆଉ କ'ଣ ଖାଇବା ଆଉ।
ଚଟଣି ଟିକେ ନେଇଯିବା।
ବହୁତ ବଢ଼ିଆ।
ପାମ୍ପୁଡ଼ି ଚାଟଟାରେ ଗଜା ମୁଗ ପଡ଼ିଛି ଆଉ ବୁଟ ବି ପଡ଼ିଛି। ପୁରା ହେଲ୍ଦି ଜିନିଷ। ଖାଲି ମଟର ଅଛି, ଆଳୁ ବି ନାହିଁ। ଟେଷ୍ଟ ବହୁତ ହି ବଢ଼ିଆ ଅଛି। 40 ଟଙ୍କା ରହୁଛି ପ୍ରାଇସ୍, ବହୁତ ବଢ଼ିଆ ଅଛି। ବାକି ଜଗନ, ପନିରଟା କେମିତି ଲାଗିଲା?
ବହୁତ ବଢ଼ିଆ ହେଉଛି।
ମସରୁମଟା କେମିତି ଲାଗିଲା ନିରଞ୍ଜନ?
ମସରୁମ୍ ପକୋଡ଼ାଟା ଏମିତି ହେଇଛି ଯେ ଚିକେନ ପକୋଡ଼ାକୁ ବି କାଟିଦେବ।
ହଁ, ମୁଁ ବି ତାହେଲେ ନିଶ୍ଚୟ ଟ୍ରାଏ କରିବି।
ଖାଇକି ଦେଖିଦେବା ଆଉ।
ଇଏ ରହିଲା ମସରୁମ୍ ପକୋଡ଼ା, ଦେଖିପାରୁଥିବେ।
ବହୁତ ବଢ଼ିଆ।
ସତରେ ବହୁତ ହି ବଢ଼ିଆ ହେଇଛି। ଆଉ ବାକି ରହିଲା ଆମର ପନିର ପକୋଡ଼ା, ତାକୁ ମଧ୍ୟ ଖାଇବା। ଇଏ ହେଉଛି ଆମର ପନିର ପକୋଡ଼ା। ଟିକେ ସାଇଜ୍ଟା ଖାଲି ଦେଖନ୍ତୁ ଆପଣମାନେ। ଆଉ ତା ଉପରେ ଯେଉଁ ପୁରା ଲେୟାରଟା ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ କ୍ରଞ୍ଚି ତ ଦେଖିକି ହିଁ ଲାଗୁଛି। ମୁଁ ଆପଣଙ୍କୁ ଟିକେ ଭାଙ୍ଗିକି ଟିକେ ଦେଖାଇବାକୁ ଚାହିଁବି। ପନିରର ସାଇଜ୍ଟା ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ଆଜ୍ଞା। ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ଆଉ ଟେଷ୍ଟ ବହୁତ ହି ବଢ଼ିଆ ଅଛି, ସବୁ କିଛି ବହୁତ ହି ଭଲ ଅଛି। ନିରଞ୍ଜନ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ପାମ୍ପୁଡ଼ି ଚାଟ୍ ଟେଷ୍ଟଟା ପୁରା ଏକଦମ ବହୁତ ବଢ଼ିଆ ଅଛି, ପୁରା ନ୍ୟାଚୁରାଲ ହେଇଛି।
ପାମ୍ପୁଡ଼ି ଚାଟ୍ଟା ପୁରା ସବୁ ହେଲ୍ଦି ଜିନିଷ ପଡ଼ିଛି।
ଏଇଟା ଆକ୍ଚୁଆଲି ଦହି ପାମ୍ପୁଡ଼ି ଚାଟ୍ଟା।
ଦହି ପାମ୍ପୁଡ଼ି ଚାଟ୍ ବାରିପଦାରେ ଆମର ସାଧାରଣତଃ ଗୁପଚୁପରେ ଦିଆ ହୁଏ। ଗୋଟେ ଅଲଗାଟା ଆଉ ବଢ଼ିଆ ଟେଷ୍ଟ।
ଅଧା ଅଧା କରିଦେବା।
ତ ଇଏ ହେଉଛି ଆମର ଲଙ୍କା ଚପ୍, ଅଧା ଅଧା ଆମେ ଖାଇବା। ନିରଞ୍ଜନ, ଟିକେ ଲଙ୍କା ଚପ୍ ଗୋଟେ ଧର। ଲଙ୍କା ଚପ୍ଟା ଆପଣମାନେ ସାଧାରଣତଃ ମେଳାରେ ଖାଇଥିବେ, କିନ୍ତୁ ଏଠି ଆପଣମାନେ ସବୁଦିନ ଖାଇପାରିବେ। ସେଟା ଗୋଟେ ବହୁତ ବଢ଼ିଆ ଜିନିଷ ଆଉ।
ବହୁତ ଅଏଲି ଥାଏ, ଇଏ ଥାଏ, କିନ୍ତୁ ଏଠି ଡ୍ରାଏ ଅଛି।
ପୁରା ଡ୍ରାଏ ହେଇଛି। ଟେଷ୍ଟ ବହୁତ ବଢ଼ିଆ ଅଛି।
ସବୁ ଠିକ ଅଛି ଯେ ମତେ ରାଗ ହେଇଗଲା ଟିକେ।
ଟେଷ୍ଟ ବି ବହୁତ
ଓଭରଅଲ୍ ଆଜ୍ଞା, ସବୁ ଜିନିଷର ଟେଷ୍ଟ ବହୁତ ହି ବଢ଼ିଆ ଅଛି। କ୍ୱାଲିଟି, କ୍ୱାଣ୍ଟିଟି ସବୁ କିଛି ବହୁତ ବଢ଼ିଆ ଅଛି ପ୍ରାଇସ୍ ହିସାବରେ, ନା କପିଲ? ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଦବାଇ ଦେଇକି ଯିବେ ଆଉ।